ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ହାଟରେ କଙ୍ଗାରୁ କୋର୍ଟ। ମାଛ ହାଟରୁ ମୋବାଇଲ ଚୋରି କରୁଥିବା ବାଳକକୁ ଖୁଣ୍ଟରେ ବାନ୍ଧି ପିଟିଲେ ଲୋକେ।
चोरी किया है ना, तेरा बोल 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 बोल, तेरा घर का तेरा ग्रुप कहाँ है? वो जो भाग देंगे सब आंगुल बांध देगा।
ଘଟଣାରୁ ପ୍ରକାଶ ଯେ ଆଜକୁ କିଛି ମାସ ଧରି ସିମୁଳିଆ ବଜାରରୁ ମୋବାଇଲ ଚୋରି ହୋଇଆସୁଥିଲା। ଆଜି ମାଛ ମାର୍କେଟରୁ ଜଣେ ଲୋକଙ୍କ ମୋବାଇଲ ଚୋରି କରୁଥିବା ବେଳେ ଜଣେ ବାଳକ ଧରା ପଡ଼ିଥିଲା। ଏ ଖବର ପାଇ କିଛି ଲୋକ ରୁଣ୍ଡ ହୋଇ ଚୋରକୁ ପୋଲିସକୁ ହସ୍ତାନ୍ତର ନ କରି ଖୁଣ୍ଟରେ ବାନ୍ଧି ନିର୍ଧୁମ ପିଟିଥିଲେ। ଘଟଣାଟି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।